10:40 ହେଲାଣି, କାମ ଧନ୍ଦା କ'ଣ ସଇଲାଣି? ଦେଖିବା। ମାମା, କ'ଣ ଏବେ କହୁଛ 10:40 ହେଲାଣି ଟି?
10:40 ହେଲାଣି। ବାବାଙ୍କୁ ଅନେଇଥିଲି, ବାବା ଖଟି ସାରିକି ଆସିଲେ ମୁଁ ବେଲିଲେ ବାବା ସେକିବେ।
କ'ଣ ଗରମ ହେଇଗଲା ବୋଲି କ'ଣ ଅଳସୁଆ ହେଇଗଲାଣି? କିଛି ବୁଝିପାରୁନି।
ଗରମରେ ଅଳସୁଆ ଲାଗିବ।
ବାବାଙ୍କୁ ଦେଖିବା, ବାବା କ'ଣ କରୁଛୁ? ବାବା, କ'ଣ କରୁଛ? ଛେନା ଛାଣୁଛ? 10:40 ହେଲାଣି, ସରୁ ସରୁ 11:15 ହେଇଯିବ। 11:15 ହେଇଯିବ ସରୁ ସରୁ।
ଖାଇବ, ଶୋଇବ ତ ଆଉ।
ଭୋକ ହେଲାଣି ଏବେ।
କରିଦେଲେ ଗରମ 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 ତୁ ନେଇ ଆସିବୁ ଚାରି ପାଞ୍ଚଟା, ବାବାଙ୍କୁ କହିବୁ ଟ୍ରେନରେ ଦେଇଦେବେ, ତୋର ଖାଇବୁ ଆଉ।
ଏ ପୁରୀ ତ ବେଲୁଛ, ଏଇଟା କୋଉ ଆମ୍ବ ବା?
ସିଝା କରିକି ଆଣିବୁ।
ମାମା, ଏଇଟା କି ଆମ୍ବ ବା? ନରମ ଆମ୍ବ ପୁରା।
ମଲ୍ଲିକା, ସେ ଆମ୍ବ ନାଁ ହେଲା ମଲ୍ଲିକା।
ସକାଳେ ଏଇ ଆମ୍ବ କହୁଥିଲନି, ମିଠା ଲାଗୁଛି? ଜୀବନ ନାହିଁ ଏ ଆମ୍ବ, ବେକାରିଆ ତ ଦେଖାଯାଉଛି।
ତୁ ଆମ୍ବ ଖାଉନାହିଁ ତ, ତୋତେ ସେଇ ଯୋଉ ବେକାରିଆ ଦେଖାଯାଉଛି।
ଆମ୍ବ ଭଲ ଲାଗେନି।
ଆମ୍ବ ପାଇଁ ଲୋକ ପାଗଳ। କାଇଁ, ମ୍ୟାଙ୍ଗୋ ଜୁସ୍ ପିଉଛୁ ତ ବାଗିଆ ଲାଗୁନି।
ସେଇଟା ଅଲଗା।
କଣ ସେଟା?
ଏଇଟା ମିଠା ଲାଗେ। ପିକ୍ଚର ଦେଖୁଛ ଏବେ? କ'ଣ ହେଲା କି 10 ଦିନ ହେଲାଣି ପିକ୍ଚର ଦେଖୁଛ? ଟିକେ କହିଲ ଦେଖି।
ଆଉ କଣ କରିବି? ବେଶୀ ମୋବାଇଲ ଦେଖିଲେ ଆଖି ଖରାପ ହବ, ସେଇଥିପାଇଁ ପିକ୍ଚର ଟିଭି ଦେଖାଗଲେ ଆଖି ଖରାପ ହବ।